ନାଇଁ, ଦେଖନ୍ତୁ, ସୁଇସାଇଡ଼ ଗୋଟେ ଆଧୁନିକ ସମାଜର ଏକ ମୁଖ୍ୟ ପ୍ରୋବ୍ଲେମ୍ ହିସାବରେ ଉଭା ହେଲାଣି। ଆମେ ଯଦି ଡାଟା ଦେଖିବା, ପ୍ରଥମ 6 ମାସରେ 2020ରେ ଭୁବନେଶ୍ୱରରେ ପାଖାପାଖି 140 ସୁଇସାଇଡ଼ କେସ୍ ରିପୋର୍ଟ ହେଇଥିଲା ଏବଂ 2021ରେ ସେଇ 6 ମାସରେ ପାଖାପାଖି 150, 150 ସୁଇସାଇଡ଼ କେସ୍ ରିପୋର୍ଟ ହେଇଛି। ଯଦିଓ ସୁଇସାଇଡ଼ରେ ପୋଲିସର କିଛି ବିଶେଷ ଭୂମିକା ନଥାଏ ପ୍ରିଭେନ୍ସନ୍ କରିବାରେ, କିନ୍ତୁ ଯେତେବେଳେ ବି ଆମକୁ ସାହାଯ୍ୟ ମଗା ହେଇଛି, ଆମେ ଚେଷ୍ଟା କରୁଛୁ ତାକୁ କାଉନସେଲିଂ ପାଇଁ ପଠାଇବା ପାଇଁ, ତାକୁ କାଉନସେଲିଂ କରିବା ପାଇଁ। କିନ୍ତୁ ଏକ ସୁଇସାଇଡ଼ ପ୍ରିଭେନ୍ସନ୍ ଏବଂ ତା'ର କମେଇବା ପାଇଁ ଏକ ସାମାଜିକ ସ୍ତରରେ, ପାରିବାରିକ ସ୍ତରରେ, ସୋସିଆଲ ସର୍କଲରେ, ଫ୍ରେଣ୍ଡ ସର୍କଲରେ, ଫ୍ୟାମିଲି ମେମ୍ବରମାନଙ୍କର ସମସ୍ତଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବହୁତ ସମୟରେ ଦେଖାଯାଇଛି ଯେ ଯେଉଁମାନେ ସୁଇସାଇଡ଼ାଲ ମେଣ୍ଟାଲ ଷ୍ଟେଟ୍ରେ ଥାଆନ୍ତି, ଠିକ୍ ସମୟରେ ଯଦି ତାଙ୍କୁ ଏକ ସପୋର୍ଟ ସିଷ୍ଟମ୍ ମିଳିପାରେ, ତାହେଲେ ବହୁତ ସୁଇସାଇଡ଼ ପ୍ରିଭେନ୍ସନ୍ ମଧ୍ୟ କରାଯାଇପାରିବ। ଏକ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଆମେ ଚାହିଁବୁ ଯେ ଜୀବନ ଅତ୍ୟନ୍ତ ମୂଲ୍ୟବାନ, ସମସ୍ତଙ୍କ ଜୀବନ ଅତ୍ୟନ୍ତ ମୂଲ୍ୟବାନ। କ୍ଷଣିକ ମାନସିକ ଅବସାଦଗ୍ରସ୍ତ ହୋଇ ତାକୁ ନଷ୍ଟ କରନ୍ତୁ ନାହିଁ। ବିଶେଷ କରି ଆମେ ଦେଖିଛୁ, ଯେଉଁମାନେ ୟଙ୍ଗ ଏଜ୍ରେ ଅଛନ୍ତି, ସେମାନେ ଯେଉଁମାନେ ସୁଇସାଇଡ଼ କରୁଛନ୍ତି, ସେମାନେ ତାଙ୍କ ପଛରେ ଏକ ପରିବାର ଯେଉଁ ଛାଡ଼ି ଯାଉଛନ୍ତି, ଯେଉଁଟାକି ଜୀବନ ସାରା ସେମାନେ ଦୁଃଖ ସନ୍ତପ୍ତ ହୋଇ ରହୁଛନ୍ତି। ତେଣୁ ଆମେ ଆଶା କରିବୁ ଏଥିରେ ସମାଜର ସବୁ ବର୍ଗ, ଫ୍ୟାମିଲି ମେମ୍ବର ବିଶେଷ କରି ସହଯୋଗ କରିବେ ଏବଂ ମାନସିକ ଅବସାଦର ଯେଉଁ ସିମ୍ପଟମ୍ ଅଛି, ତାକୁ ଆଇଡେଣ୍ଟିଫାଇ କଲା ପରେ ସୋସିଆଲ ଷ୍ଟିଗ୍ମାକୁ ଖାତିର ନ କରି ଆବଶ୍ୟକ ମେଡ଼ିକାଲ ଏବଂ ସାଇକୋଲୋଜିକାଲ ଆସିଷ୍ଟାନ୍ସ ନେବାକୁ ଚେଷ୍ଟା କରିବେ। ନାଇଁ, ଦେଖନ୍ତୁ, ପ୍ରୋବ୍ଲେମ୍ ବହୁତ ହେଇପାରେ, ସମସ୍ତଙ୍କ ସହିତ କିଛି ନା କିଛି ପ୍ରୋବ୍ଲେମ୍ ଅଛି। ସେଇ ପ୍ରୋବ୍ଲେମ୍ କିଏ ଟ୍ୟାକଲ୍ କରିପାରୁଛି, କିଏ କରିପାରୁନି, ସେଇଟା ଡିପେଣ୍ଡ କରୁଛି ଆମେ ତାକୁ କେମିତି ତାର ରେସ୍ପନ୍ସ ଦେଉଛୁ। ଯେଉଁଗୁଡ଼ା ବି କାରଣ ଦିଆଯାଉଛି, ସେଇଗୁଡ଼ା ଇଟସେଲ୍ଫ ସେଇଭଳିଆ କାରଣର ଫେସ୍ କରିକି ବହୁତ ଲୋକ, ମ୍ୟାକ୍ସିମମ୍ ଲୋକ, ମେଜରିଟି ଲୋକ ସୁଇସାଇଡ଼୍ କରୁନାହାନ୍ତି। କିନ୍ତୁ ଯେତେବେଳେ ଜଣେ ଲୋକ ସୁଇସାଇଡ଼୍ କରୁଛି, ମେ ବି ସେ ଠିକ୍ ସମୟରେ ଆସିଷ୍ଟାନ୍ସ ପାଇନି, ସପୋର୍ଟ ପାଇନି, କାହା ସହିତ ସେୟାର କରିପାରିନି, ସେଇଟା ଗୋଟେ ମେଜର ରିଜନ୍ ରହୁଛି।
ମେଜରିଟି ସାର୍ କାହାର ଅଧିକା ରହିଛି ଏଇଠି କେସ୍ ଭିତରେ, କେଉଁ ବର୍ଗର?
ଆମେ ଯାହା ଦେଖୁଛୁ, ଯୁବପିଢ଼ି ମେଜରିଟି ପର୍ସନ୍ ରହୁଛନ୍ତି।
ସାର୍, ରିଜନ୍ କ'ଣ ହେଇପାରେ? ଲଭ୍, ଫ୍ୟାମିଲି ଡିସ୍ପ୍ୟୁଟ୍, ପାଠ, ମେଣ୍ଟାଲ?
ନାଇଁ, ମୁଁ ଏକ୍ଜାକ୍ଟଲି ଆପଣଙ୍କୁ ଯାହା କହିଲି, ଗୋଟେ ଯେଉଁ ରିଜନଟା ସେମାନେ ଯେଉଁଟା ପାଇଁ ଅବସାଦଗ୍ରସ୍ତ ହେଇଛନ୍ତି, ସେଇ ଏକ୍ଜାକ୍ଟ ରିଜନରେ ଆଉ ଜଣେ ତା ଯଦି ପ୍ରୋବ୍ଲେମ୍ ଫେସ୍ କରିବ, ସେ ସୁଇସାଇଡ଼୍ କରିବ ନାହିଁ। ତେଣୁ ଆମେ ଯଦି ସେଇଟାକୁ ଗୋଟେ କାରଣ ବୋଲି ଭାବିବା, ତାହେଲେ ଭୁଲ। ରେସ୍ପନ୍ସଟା କେମିତି ହେଉଛି, ସେଇଟା ଇମ୍ପୋର୍ଟାଣ୍ଟ।
ଓକେ।
ସାର୍, ଆଉ ଗୋଟେ।